ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ଦକ୍ଷିଣାୟନ। ରାଜ୍ୟର ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କଣ୍ଟିଲୋ ନୀଳମାଧବ ମନ୍ଦିର ଦକ୍ଷିଣ ପାର୍ଶ୍ୱରେ ପ୍ରତିଷ୍ଠିତ ପ୍ରଭୁ ଶ୍ରୀ ସିଦ୍ଧେଶ୍ୱର ମହାଦେବ କେଉଁ ଆଦିମ କାଳରୁ ପୂଜା ପାଉଛନ୍ତି, ପୁରାଣ ଶାସ୍ତ୍ରରେ ଉଲ୍ଲେଖ ନଥିବା ବେଳେ ଏଠାରେ ଏକ ବିସ୍ମୟକର ଘଟଣା ଦେଖିବାକୁ ମିଳିଥାଏ। ସୂଚନାଯୋଗ୍ୟ, ଏହି ଶିବଶକ୍ତି ଉପରେ ଜଳଲାଗି କରିଲେ ରସାତଳଗାମୀ ହୋଇଯାଏ। ଏପରିକି ଟିକିଏ ହେଲେ ପାଦଦୋକ ମିଳେ ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ଶିବଶକ୍ତି ସୂର୍ଯ୍ୟନାରାୟଣଙ୍କ ଉତ୍ତରାୟଣ ଓ ଦକ୍ଷିଣାୟନ ଗତିର ବିପରୀତାଭିମୁଖୀ ହୋଇଥାନ୍ତି। 6 ମାସ ଉତ୍ତରାୟଣ ଓ ଅନ୍ୟ 6 ମାସ ଦକ୍ଷିଣାୟନ ହୋଇଥାନ୍ତି। ଅର୍ଥାତ୍ ମକର ସଂକ୍ରାନ୍ତି ଠାରୁ ବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ କ୍ରମଶଃ ଦକ୍ଷିଣ ଦିଗକୁ ଢଳୁଥିବା ବେଳେ ପୁନର୍ବାର ବିଷୁବ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଉତ୍ତର ଦିଗକୁ ଗତିର ପ୍ରକ୍ରିୟା ଲାଗି ରହିଥାଏ।